ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଆଜ୍ ହେଇଗଲାନ ଦେଖୁନ୍ ତାରିଖ 30 ତାରିଖ। ତ ଚାଲୁନ୍ ଆଜିର ବ୍ଲଗିଂଟା ଇନୁ ହିଁ ଷ୍ଟାର୍ଟ କର୍ମା। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନକେ ଯେ କମେଣ୍ଟ କରିକିରି କହିବେ। 2 ଦିନ ହେଲାନ କିଛି ଭିଡ଼ିଓ ଅପଲୋଡ଼ କରି ନି ପାରି। ଆପଣମାନେ ତ ଜାନୁଛନ୍, ସବୁଆଡ଼େ ଇଦି ସିଦି କାମ ଧନ୍ଦା ଲାଗି। ଆଉ ଆଜିର ବ୍ଲଗିଂଟା ଇନୁ ଷ୍ଟାର୍ଟ କର୍ମା, ଦେଖମା କାଣା କାଣା ସବୁ ହେବା ଯେ ମୁଇଁ ଆପଣମାନକେ ସେୟାର କରବି। ଆଉ କାଣା କହିବି କହୁଥିଲି, ହଁ, ଆପଣମାନେ ଆକ୍ଚୁଆଲି ଦେଖୁଛନ୍ ମୋର୍ ଭିଡ଼ିଓଟା, ଠିକ୍ ହେ, ଆପଣମାନେ ଯେତ୍କି ବି ଦେଖୁଛନ୍ ଆଉ ଯେତ୍କି ବି ସବସ୍କ୍ରାଇବ୍ ବି କରିଛନ୍ ମାନୁଛେଁ, ଲେକିନ୍ ବହୁତ କମ୍ ସବସ୍କ୍ରାଇବ୍ ଅଛେ। ତ ପ୍ଲିଜ୍ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ, ଆପଣମାନେ ଟିକେ ଯେନ୍ ଯେନ୍ ମାନେ ସବସ୍କ୍ରାଇବ୍ ନିହା କରନ୍, ସେମାନେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିବେ। ଆଉ ଏଇଟା ଗଧା ବୁଡ଼ା ସରିଲାନ କହୁନ୍, ଗଧା ବୁଡ଼ା ସାରିକିରି ଇଟା ବସିଛେ ମୁଇଁ। ତ ଦେଖମା ଫେର୍, ଆଉ ସବୁବେଳେ ତ ଖାନା ପିନା ଇଦି ସିଦି ସବୁ ଜିନିଷ୍ ଦେଖାବାରଟାକେ ଠିକ୍ ନି ଲାଗେ ଆପଣମାନକେ ବି। ଆଉ ଦଶହରାରେ ସମସ୍ତେ ବିଜି ଥିବେ ଭିଡ଼ିଓ ମାନେ, ହେଥିଲାଗି କିଏ ଆଉ ନି ଦେଖବାର୍ ନ, ବହୁତ କମ୍ ଦେଖୁଛନ୍। ଆଉ ଆଜ୍ଞାଙ୍କର ସର୍ଟ ଭିଡ଼ିଓ ଦୁଇ ତିନିଟା ମୁଇଁ ଅପଲୋଡ଼ କରିଥିଲି, ତ ଦେଖିଲେ ସେଟା ବି ଆପଣମାନେ। ଆଉ କେନ୍ତା ଲାଗଲା ଯେ ଫିର୍ ସେଟା ବି କମେଣ୍ଟ କରିକିରି କହିବେ, ଭଲ୍ ଲାଗୁଛେ କି ନି ଯେ, ନହେଲେ ଆହୁରି ଦେମା ସର୍ଟ ଭିଡ଼ିଓ। ଆଉ ଆଜ୍ଞା ଆଜ୍ କାହିଁ ନି ଯାଇ, ଘରେ ଅଛନ୍, ସେମାନେ ବି ଘରେ ଅଛନ୍ କହୁନ୍। ଆଜ୍ ସବୁବେଲେ କେତେ ବାହାର ବି କହିଲେ ଆନି ଯେ ଛୁଆମାନେ ବି ଇତି ସେତି ଅଛନ୍, କାମ କରୁଛନ୍। ତାରପରେ ଯେତ୍କି ହେବା ମୁଇଁ ଆପଣମାନକେ ଫେର୍ ସେୟାର କରବି। ଆଉ କାଣା କହେବି ଆଉ, ଠିକ୍ ଅଛି, ଆପଣମାନେ ମୋର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, କଣ୍ଟିନ୍ୟୁ କରତେ ଯାଉନ୍ ଭିଡ଼ିଓ ମାନେ, ତାହେଲେ ଜାନିପାରବେ। ତ ଠିକ୍ ଅଛି, ମୁଇଁ ଚାଲ, ଗ୍ୟାସଟା ସବୁ ରନ୍ଧା ବଢ଼ାର ଥିଲାନ, ତ ସେଇଟା ଇଦି ସିଦି ହେଇଯାଇଛେ ପୁରା, ମାନେ ସଫା ନିନ କହୁନ୍, ତ ସେଟା ମୁଇଁ ଟିକେ ଗ୍ୟାସଟା ଟିକେ ସାଫ୍ କରିଦେସି, ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ଫେର୍ କଥା ହେବି। ଆଉ ସିଆଡ଼େ ଏଇଟା କପଡ଼ା କରିକିରି ଟିକେ ସାଫ୍ କରିଦେସି। ଦେଖୁନ୍, କେତେ ପୁରା କେଚଡ଼ା ହେଇକିରି ପଡ଼ିଛି ସବୁ। ଆଉ ଏଇଟା ଆଜ୍ଞାଙ୍କର ସବୁ କପଡ଼ା ମାନେ ଥିଲା, ତାଙ୍କର ସବୁ ମୁଇଁ ଟିକେ ଆଇରନ୍ କରିଦେଲି। ଆଉ ସବୁ କପଡ଼ା ମାନେ, ସବୁ ସାର୍ଟ ମାନେ କହୁନ୍, କପଡ଼ା ସେଟା ରଖିଦେଲି ସବୁ। ତାରପରେ ଏଇଟା ଫେର୍ କାମ କୁମା ଟିକେ ଫେର୍ କର୍ମା। ଆଉ ମଝିରେ ହେନ୍ତା କିଛି ଭିଡ଼ିଓ ଫେର୍ ବନେଇନି କହୁନ୍, ଫେର୍ ମୁଇଁ ଇଭିନିଂର ଆପଣମାନକେ ଫେର୍ ସେୟାର କରବି। ତ ଏଇଟା ଦେଖୁନ୍, ସାଫ ସଫେଇ ଟିକେ କରିଦେଉଛେ। ହେନ୍ତା ରାନ୍ଧୁଥିବେ, କେଚଡ଼ା ଲାଗିଥିବା ହେଲେ ଭଲ୍ ନାଇଁ ଲାଗେ, ଅସ୍କଟ ପଡ଼ିଥିବା ପୁରା ମଇଲା, ତାହେଲେ ସଫା କରିଦେଲେ ଟିକେ ଭଲ୍ ଲାଗ୍ସି। ତାରପରେ ଆଉ ମୁଇଁ କିଛି ଭିଡ଼ିଓ ସୁଟ୍ କରି ନି ପାରି, ଏକା ସାଙ୍ଗେ ଆପଣମାନକେ ଇଭିନିଂର ଦେଖାବି ମୁଇଁ, ଯେନ୍ଟାକି ଇଭିନିଂର କାମ ଯେନ୍ଟା ହେବା, କାଏଁଯେ କହିଲେ ମଝିରେ ଆଉ କିଛି ସୁଟ୍ ନି କରି। ଦୁକାନ ପତରକେ ବି ପଲେଇ ଆସନ୍ ଲୋକମାନେ ଦୁକାନ ଆଡ଼େ, ତ ସେଥିର୍ଲାଗି ଟିକେ ଟାଇମ୍ ନି ମିଲେ, ଆଉ ସେଥିର୍ଲାଗି କିଛି ଆପଣମାନକେ ସେୟାର କରି ନି ପାରି। ତାରପରେ ପାଏନ୍ ପୁନା ଯେନ୍ଟା ଭର୍ମା ଛିନ୍ମା କହୁନ୍। ତାରପରେ ଏଟା ଇଭିନିଂର ମୁଇଁ ଆପଣମାନକେ ଭିଡ଼ିଓ ସବୁ ସେୟାର କରବି। ଆଉ କିଛି ଭିଡ଼ିଓ ଅପଲୋଡ଼ କରି ନି ପାରଲି, ଆଉ କିଛି, ସରି, କିଛି ବି ଭିଡ଼ିଓ ଆଉ ବନେଇ ନି ପାରଲି, ଅପଲୋଡ଼ କହୁଛେ ସେଟା। ତ ଏଇଟା ପାଏନ୍ ଟିକେ ଚଲାମା ବୋରୱେଲ୍ର, ଆମର୍ ବ୍ୟାକ୍ ସାଇଡ଼୍ରେ ଅଛି। ଦେଖୁନ୍, ବେଲ୍ ଗଛଟା ଯେତେ କାଟଲେ ବି ଫେର୍ ବାହାରି ଯାଉଛି। ଆଉ ପୁରା ସେ ଅଡ୍ ଜାଗାଥି ଅଛି, ଯେନ୍ଟାକି ସବୁବେଲେ ହାତ ବାଜୁଛେ। ବେଲ୍ ଗଛ ହେଲା, ତୁଳସୀ ଗଛ ହେଲା, ଇ ଗଛ ମାନେ ଟିକେ ସାଇଡ଼୍ ସାଇଡ଼୍ରେ ରହିବାର୍ କଥା କହୁନ୍। ତାରପରେ ଏଇଟା ମୁଇଁ ପାଏନ୍ ପୁନା ଟିକେ ଛିନି ଦେସି, ଉପରେ ସିଣ୍ଟେକ୍ସରେ ବି ଚଢ଼େଇ ଦଉଛେ। ଆଉ ଆମର୍ ଡାଇରେକ୍ଟ ପାଏନ୍ ବାହାରସି, ଯେନ୍ଟାକି ବୋରୱେଲ୍ ଚଲାବେ ବେଲେ ସିଆଡ଼େ ଡାଇରେକ୍ଟ ପାଏନ୍ର ମାନେ ନଲ୍ ଫିଟିଂ କରାହେଇଛେ। ତ ସେଟା ବି ଏକୁଆ ଫେକୁଆ ନିହା ଲଗାଉଁ, ଏକୁଆଗାର୍ଡ଼ ଯେନ୍ ଆଉ ଏଇଟା ପାଏନ୍ ପୁନା ଟିକେ ଛିନି ଦେସି କହିଲି, ଲାଇନ୍ ଫାଇନ୍ର କଥା, କେତେବେଲେ ପଲେଇଗଲେ ଗଲା। ଆଉ ତାରପରେ ଯେନ୍ଟା ଫିର୍ ରନ୍ଧାବଢ଼ା କର୍ମା, ଯଦି ହେବା ବେଲେ ମୁଇଁ ଆପଣମାନକେ ସେୟାର କରବି। ଆଉ ମୋର୍ ଭିଡ଼ିଓଟା ଆପଣମାନେ କେନ୍ତା କରିକିରି ପୁରା ଫୁଲ୍ ୱାଚ୍ କରୁନ୍, ମାନେ ମୂଲୁ ଶେଷ ଯାଏ ଦେଖୁନ୍। ଆଉ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆଉ ପାଖେ ଥିବା ବେଲ୍ର ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଦେଖୁନ୍, ଏଇଟା ତିନିଟା ପାଇପ୍ ଅଛି, ଯେନ୍ଟାକି ଗୋଟେ ଡାଇରେକ୍ଟ ପାଏନ୍, ଆଉ ଏଇଟା ସିଣ୍ଟେକ୍ସର ମଝିରଟା। ତାରପରେ ସାଇଡ଼୍ଟା ଏକୁଆ ଲାଗିଥିତା, ତ ସେଟା ନିହା ଲଗଉ। ତ ଏଇଟା ପାଏନ୍ ଟିକେ ବି ମୁଇଁ ଛିନି ଦଉଛେ ଅନ୍ଧନ ପାଏନ୍ ବସାବାର୍ ଲାଗି। ଛିନି ଛୁନା ସାରଲି ଆଉ ଅନ୍ଧନ ପାଏନ୍ ବସେଇଦେବି ଏଇଟା। ଆଉ ଚାଉଲ୍ ଚୁଲା ଫିର୍ ବଛା ବୁଛି କରବି। ଇଭିନିଂ ଟାଇମ୍ ହେଇଗଲାନ, ଏଇଟା 4 ବଜବା। ତ ଜଲ୍ଦି ନ ରନ୍ଧା ବଢ଼ା କଲେ ଫିର୍ ଦୁକାନ ଆଡ଼େ ଟିକେ ଦେଖି ଲାଗ୍ସି, ସେଥିଲାଗି ମୁଇଁ ଟିକେ ଷ୍ଟାର୍ଟ କରିଦେବି କହୁନ୍। ଆଉ ଚାଉଲ୍ ଚୁଲା ଟିକେ ଭରିକିରି ବଛା ବୁଛି କରିଦେବି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେବି। ପାଏନ୍ ଉପର ସିଣ୍ଟେକ୍ସ ଥି ଚଢ଼ା ହେଇଛେ, ଚଢ଼ୁଛେ କହୁନ୍। ତ ଉପର ଫୁଲ୍ ଭରଲେ ଫିର୍ ଓଭରଫ୍ଲୋ ହେଲେ ଜନା ପଡ଼୍ସି, ତଲେ ପଡ଼୍ସି। ଆଉ ଏବେ ଟିକେ ବାଦଲିଆ ପାଗ କରୁଛେ, କେଜାନେ ବର୍ଷା ବର୍ଷି ହେବା କି ନି ଯେ। ଆଉ ମୁଇଁ ମା ଘର୍ ନି ଯାଇ କହୁନ୍, ନିହା ଯାଏ। ୟାନେ ଯିବି ବୁଲି ବୁଲା ଆଇବି ଭାବୁଛେ, ତ ହେବା ହେଲେ ଯିବି, ନହେଲେ ନାଇଁ। ଆଉ ନାନୀ ମାନେ ବି ଆଇବେ ଏନ୍ତା ଲାଗୁଛେ, ଦେଖୁନ୍ ଆସବେ ବେଲେ କହୁନ୍। ତ ଏନ୍ତା ସବୁ ଚାଲିଛେ। ଆପଣମାନଙ୍କର ଥି କେନ୍ତା କେନ୍ତା ଯେ କମେଣ୍ଟ କରିକିରି କହେବେ। ଆଉ ଏଇଟା ମୁଇଁ ଭଣ୍ଡାର ରୁମ୍ ପଲେଇ ଆସିଲି, ଚାଉଳ ଟିକେ ବହରାବି ରାନ୍ଧବାର୍ ଲାଗି। ବଛା ବୁଛି କରି ଲାଗ୍ସି, ଘରର୍ ଚାଉଳ ବେଲେ ଟିକେ ପଥର ପଥରା ନହେଲେ ଧାନ ଧୁନା ଟିକେ ରହିଯାଇଥିସି, କଲା କୁଲି କରି କରି। ଆଉ ଏଇଟା ଏବେ ଆମେ କମ୍ ରାନ୍ଧସୁଁ, ଚାର୍ ପା ଚାଉଲ୍। ଆଉ ଏଇ ରୁମ୍ ଥି ସବୁ ଦେଖୁନ୍, କୁଲା ଡଲା ସବୁ ଭରା ହେଇଛେ ପୁରା ଭଣ୍ଡାର ରୁମ୍ଟା। ଦେଖୁନ୍, କାହାକେ ମାଗି ଯାଉଥିବେ, ସବୁବେଲେ କାମ୍ ଦେସି ସବୁ, ଯେତ୍କି ବି ଧାନ ଧୁନା ସବୁ ଏଇଟା ଦେଖୁନ୍ ରଖା ହେଇଛେ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କର ସାଙ୍ଗେ ଫିର୍ ପରେ କଥା ହଉଛେ। ଆଜ୍ ଟିକେ ଭଲ୍ ଟାଇମ୍ ମିଲଲା ଏଇଟା ବସିକିରି କଥା ହେବାର୍। ଦେଖୁନ୍, ଇନେ ମା, ବାପା, ମୁଇଁ ଥିଲୁ, ନନୀ ଛୁଆ ଦୁଇଟା ପଲେଇଥିଲେ ତାର୍ କାକି ଘରତି। ତ ଏଇଟା ଚାଲିଛେ କଥାବାର୍ତ୍ତା ଆମର୍, ମାନେ ଘରର୍ ଘରର୍ ଏନ୍ତା। ତ ଇନେ ଆମର୍ ଘରର୍ ଘରର୍ କଥା ଲାଗୁଥିଲୁ। ଏଇଟା ମା ଆଉ ବାପା, ସିଆଡ଼େ ବାପା ଢଲଗିଛନ୍ ଟିକେ ଖଟେ, ଆଉ ଇଆଡ଼େ ମା ବସିଛନ୍। ଆଉ ଇନେ ଦୁଇ ତିନିଟା ଖଟ୍ ପଡ଼ିଛେ ହେନ୍ତା। ଇନ କେତେବେଲେ ଶୁଥିସନ୍, ଇଏ କରୁଥିସନ୍ ବେଲେ ହେଥିଲାଗି ଖଟ୍ ମାନେ ପଡ଼ିଛେ ନ। ତ ଏନ୍ତା ସବୁ ଚାଲିଛେ। ଏଇଟା କଥା ହଉଥିଲୁ ଆମେ। ମୁଇଁ ମାନେ ଭଏସଟା ଟିକେ ସାଉଣ୍ଡଟା ଲେସ୍ କରିଦେଇଛେ। ଆଉ ଯେନ୍ଟା ବି ହେବା ଆପଣମାନକେ ତ ସବୁ ସେୟାର କରୁଛେଁ, ଯାହା ବି ହଉଛେ କହୁନ୍। ଆଉ ଇନେ ଛୁଆମାନେ ଯାଇଥିଲେ, ତାର୍ କାକି ଘର୍ ଯାଇଥିଲେ ସେମାନେ ବି, କାଣା କାଣା ସବୁ ଏଦି କଥାବାର୍ତ୍ତା ଲାଗ୍ବାର୍ ଲାଗି। ଆଉ ଇନେ କଥା ଲାଗୁଥିଲୁ ଆମେ ମା ସାଙ୍ଗେ, ଏଟା ହସି ହସି କରି ତ ଚାଲିଥିସି ହେନ୍ତା। ଆଉ ଦୁକାନ ପତ୍ର ନିନ ବୋଲିକିରି ଆଜ୍ ଟିକେ ବସି ହେଇଛେ, ନାହେଲେ ତ କେନେ ହେନ୍ତା ଇଆଡ଼େ ସିଆଡ଼େ ହଉଥିସି। ଆଜ୍ ଭଲ୍ କରି ଟିକେ ଫ୍ରିଲି କଥା ହେଇପାରୁଛେ ଆପଣମାନଙ୍କର୍ ସାଙ୍ଗେ। ଆଉ ଏଇଟା ସ୍କ୍ରିନ୍ ମାନେ ସବୁ ଅଛେ ନ, ଧୁଆ ଧୁଇ କରିକିରି ଏଇଟା ଲଗେଇ କହିଥିଲି ଆଜ୍ଞାକେ, ତ ଲଗେଇଥିଲେ ସ୍କ୍ରିନ୍ ମାନେ ସବୁ, ପର୍ଦାଟା। ଆଉ ଗରମ ଆଜ୍ ବହୁତ ଲାଗୁଛେ। ଆପଣମାନଙ୍କର ଦି ଗରମ ଲାଗୁଛେ କି ନିଜେ କମେଣ୍ଟ କରିକିରି ଜରୁର ବତାବେ। ଆମର ତ ବହୁତ ଗରମ ଲାଗୁଛେ ପୁରା କହୁଥିନି। ଆଉ ଫ୍ୟାନ୍ ବି ଚଲୁଛେ, ହେଲେ ବି ପୁରା ବହୁତ ଗରମ ଲାଗୁଛେ। ଆଉ ଏନ୍ତା ଥି ଉପାସ ବାହାର ରହିବେ ବେଲେ ତ ଭଲ୍ ନାଇଁ ଲାଗେ ଗରମ ଲାଗି। ତାରପରେ ମୁଇଁ ରନ୍ଧା ବଢ଼ା କରିକିରି ସାରିଦେଲିନ। ଆଉ ଏଇଟା ଚାଲୁନ୍, ବାବୁକେ ମୁଇଁ ଖାନା ପିନା ଟିକେ ଦେଇଦେସି। ଦେଖୁନ୍, ଏଇଟା ବସିଛେ ବାବୁ ବି, ଖାନା ପିନା ଏଇଟା ଖାଇ ପକଉଛେ। ଆଉ ସେ ଭିଡ଼ିଓ ସବୁ ବନାବାର୍ ଲାଗି ଟିକେ ଇଏ କରୁଥିସି, ତ ସେଥିର୍ଲାଗି ତାକେ ଫ୍ରଣ୍ଟରୁ ମୁଇଁ ଭିଡ଼ିଓ ନି ବନେଇ, ସାଇଡ଼୍ରେ ଏଇଟା ଭିଡ଼ିଓ ଟିକେ କରିଦେଇଛେ। ଆଉ ରୁମ୍ଟା ଦେଖୁନ୍, ଲିଚୁ ଲାଇଟ୍ରେ ବହୁତ ହି ବଢ଼ିଆ ଲାଗୁଛେ। ତ ଏତ୍କି ନ ମୁଇଁ ସବୁ ସୁଟ୍ କରିଥିଲି କହୁଁ। ତ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକି ଜରୁର ବତାବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଠିକ୍ ଅଛେ, ରଖୁଛେ, ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା।